ବହୁତ ଦିନ ପରେ ଚୁନା ମାଛ ଦେଖି ମୋ ମନ ଭାରି ଖୁସି। ତାକୁ କାଟି ବାଛି ଲୁଣ ହଳଦୀ ଦେଲି ଗୋଳାଇ। ଚୁଲିରେ କାଠ ଜଳାଇ ତାୱାକୁ ଦେଲି ବସେଇ। ତାୱା ଟିକେ ଗରମ ହେଲା ପରେ ତେଲ ପକେଇ ମାଛକୁ ଦେଲି ଛାଡ଼ି। ମାଛର ବାସ୍ନା ସହି ନପାରି ପୁଷି ମାଉସୀ ପକେଇଲାଣି ରଡ଼ି। ବୋଉ ଏପଟେ ଆମର ଶିଳରେ ଦେଲାଣି ବେସର ବାଟି, କାରଣ ତିଆରି କରିବାର ଅଛି ଦେଶୀ ଷ୍ଟାଇଲ୍ ଚୁନା ମାଛ ତରକାରୀ। ମାଟି ଚୁଲିରେ କଢ଼େଇ ବସାଇ ତେଲକୁ ଦେଲି ପକାଇ। ସେଥିରେ ଯୋଡ଼େ ସୋରିଷ ଫୁଟାଇ ପିଆଜକୁ ଦେଲି ଛାଡ଼ି। ପିଆଜ ପାଚିଲା ପରେ ଅଦା ରସୁଣ ବଟାକୁ ସେଥିରେ ଦେଲି ଫେଣ୍ଟି। ଭଲ ଭାବରେ କଷି ଦେଇକି ସେଥିରେ ଲଙ୍କା ହଳଦୀ ଦେଲି ପକାଇ। ତାକୁ ଭଲ ଭାବରେ ମିଶାଇ ଦେଇ ସେଥିରେ ଦେଲି ଟିକେ ବେସର ପାଣି ଢାଳି। ଆଉ ଟିକେ ସ୍ୱାଦିଷ୍ଟ ହେବା ଲାଗି ଗରମ ମସଲା ସହିତ ଚିକେନ୍ ମସଲାକୁ ଦେଲି ଟିକେ ମିଶାଇ। ଲୁଣକୁ ଭଲ ଭାବରେ ମିଶାଇ ଛାଡ଼ିଦେଲି ତାକୁ ଫୁଟିବାକୁ। 10 ମିନିଟ୍ ଫୁଟିଲା ପରେ ଚୁନା ମାଛ ଭଜାକୁ ଦେଲି ପକାଇ। ଆଉ 15 ମିନିଟ୍ ପରେ ଆମ ଚୁନା ମାଛ ତରକାରୀ ପ୍ରସ୍ତୁତ ହେଇଯିବ। ଯଦି ମୋ ମିନି ବ୍ଲଗ୍ଟି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ କରିଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।